ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏଇଟା ଦେଖୁନ୍, ମୁଇଁ ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ ଏନକା ଟାଇମ୍ ହେଉଥିଲା 8:30, 8 ଆଡ଼େ। ତ ଏନକା ଦେଖୁନ୍, ମୁଇଁ ସକାଳୁ ଏଟା ନାସ୍ତା କରୁଥିଲି ଆଉ ନାସ୍ତା ନୁସ୍ତି କରି ସାରିଲା ପରେ ଏନକା ଦେଖୁନ୍, ମୋର୍ ମା କହିଲେ, ଆଜିକା ବହୁତ ଲେଟ୍ ହେଇଗଲାନ, ଯା ରାନ୍ଧବାର୍କେ, ଯା କାଟିକୁଟା ଦେବୁ ଆଉ ମୁଇଁ ତ ଗାଧେଇ ନୁହେଁ ବି, ଗାଧି ସାରିଲେ ରାନ୍ଧବି ବୋଲିକିନା କହିଲେ। ତ ଏନକା ଦେଖୁନ୍, ମୁଇଁ ଏଇଟା କାଟିକୁଟା ଦଉଛେଁ। ଫ୍ରିଜ୍ ଦେଖିଲି କଦିଲ କଲା ଆଉ ଶାଗ୍ ଥିଲା, ତ ମୁଇଁ ସେଟାକେ ଆଣିଲି ବହରେଇକିନା ଆଉ ଏନକା ମୁଇଁ କାଟୁଛେଁ ଦେଖୁନ୍। ତ ଏଇଟା ବି ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆପଣମାନଙ୍କର କାହାର କାହାର ଏକ୍ଜାମ୍ ହଉଛି ଯେ ଆପଣମାନେ କମେଣ୍ଟରେ ବତାବେ ଆଉ କାହାର କାହାର ଏକ୍ଜାମ୍ ସରିଲାନ ଯେ ବି କମେଣ୍ଟରେ ବତାବେ। ଆଉ ମୋର୍ ତ ଏକ୍ଜାମ୍ ନୁହେଁ ସରେ, ମାର୍ଚ୍ଚରେ ଅଛି। ଡେଟ୍ ତ ନି ଜାନି, ଆମକୁ କଲେଜରେ ନୁହେଁ କହନ୍। ତ ହେଟା ତ ଫିର୍ ଇନକା ଦେଖୁନ୍, ଏଇଟା ଗାଧିକିନା ମୋର୍ ମା ଏଇଟା ସବୁ ମାନେ ଏଇଟା ଶାଗ୍ ସୁଗା ବସେଇଥିଲେ ଆଉ ଏନକା ସବୁ ଲିଆ ବରି ପକାବାର୍ ଲାଗି ଏଇଟା ଦେଖୁନ୍, ଲିହା କେନ୍ତା ଛାନୁଥିଲେ। ଆଉ ସିଆଡ଼େ ଦେଖୁନ୍, ଲିଆ ମାନେ ସେନ୍ତା କରବାରଟା ଅଛି, କେଲାବାରଟା ଅଛି, ତ ସେଠି ନି ହଉଥିଲା। ତ ଏଇଟା ମୋର୍ ମା ସେ ଯେନ୍ ମନ୍ଦିର ଯିସନ୍, ଯେ କାଣା କାଣା ରଖ୍ସନ୍, ହେତିନ ଏକା କରିଦଉଥିଲେ। ହେଟା ଜଣକର୍ନୁ ମାଗି ଆନିଥିଲେ ସେ ଲିଆ କେଲାସନ୍ଟା, ତ ହେଠି ନି ହଉଥିଲା। ତ ହେଟା ମୁଇଁ ସେଟା ମାନେ ସେ ଯେନ୍ ମନ୍ଦିର ଯିସନ୍ ହେନ୍ତାତି କରୁଥିଲେ। ଆଉ ଏନକା ଦେଖୁନ୍, ମତେ ବହୁତ ଜୋରସେ ଭୋକ ଲାଗୁଥିଲା, ତ ଏଇଟା ଆସିକିନା ମୁଇଁ ଖାଇଲି। ଦେଖୁନ୍, ଏଇଟା ମେଥି ଶାଗ୍ ଆଉ ଏଇଟା କଲା ଭଜା, କଦେଲ ଭଜା। ଆପଣମାନଙ୍କୁ କାହା କାହାକେ ଭଲ୍ ଲାଗ୍ସି ଯେ ଆପଣମାନେ କମେଣ୍ଟରେ ବତାବେ। ଆଉ ଏନକା ଦେଖୁନ୍, ଦାଇଲ ଭାତ। ତାରପରେ ମୁଇଁ ଖାଇ ଖୁଆ ସାରିଲା ପରେ ସକାଲୁ ତ କହୁଥିଲେ କି ଜଙ୍ଗା ଲେଙ୍ଗା ଭଗବାନ ଆସିବେ ବୋଲିକିନା। ତ ଏନକା ଆମେ ରେଡ଼ି ରୁଡ଼ା କରିକିନା ରଖିଥିଲୁ ପୂଜା ସାମାନ। ତ ଏନକା ଟାଇମ୍ ହଉଥିଲା 3:30 ଆଡ଼େ। ତ ଏନକା ଦେଖୁନ୍, ଫାଇନାଲି ଆସିଲେ ଭଗବାନ। ତ ଏନକା ମୁଇଁ ଏଇଟା ଦେଖୁନ୍, ପୂଜା ନେଇ ଦଉଥିଲି। ଆଉ ଆଜିକା ମୋର୍ ମା ଘରେ ସବୁ ମାଂସ ଖାଇ ଦେଇଥିଲେ, ତ ହେଥିଲାଗି ତାପରେ ନି ଛୁଉଥାଇ, ମୁଇଁ ନି ଖାଇଥାଇ। ତ ଏଇଟା ଦେଖୁନ୍, ମୁଇଁ ଆନି ଦେଇଥିଲି ନିକେ ପୂଜା। ଆଉ ଏନକା ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ। ତାରପରେ ଫିର୍ ଇଟା ଦେଖୁନ୍, ଏଟା ଜଗନ୍ନାଥ ମନ୍ଦିର ଭିତରକେ ଢୁକଲେ, ସେନକା ପୂଜା ପୂଜି କାଣା କାଣା କରୁଥିଲେ। ମୁଇଁ ତ ଭିତରକେ ଯାଇକିନା ଭିଡ଼ିଓ କରି ନି ପାରିଲି, ମତେ ଏସବୁ ବହୁତ ଡର ଲାଗ୍ସି। ତାରପରେ ଫିର୍ ଇଟା ଦେଖୁନ୍, ବାହାରେ ଇଟା ପୂଜା କରବାର୍ ଲାଗି ଇଟା ସବୁ ତିଆରି କରୁଥିଲେ। ସିଆଡ଼େ ଆସିଲେ ଏନକା ପୂଜା କରବେ। ଆଉ ମତେ ବି କହୁଥିଲେ, ମାନେ ତେଲ୍ ଯେନ୍ ଚଗାସନ୍, ଏଟା ଚଗାବାର୍ ଲାଗି ବହୁତ ଡର ଲାଗ୍ଲା, କାଏଁଯେ କି ମୋର୍ ମା କହିଥିଲେ ମାନେ ନଖ ନୁକା ବାଜିଲେ ବହୁତ ସେଟା ଏ ବୋଲିକିନା। ତ ମୁଇଁ ଡରେ ଏକା ହେନକା ତେଲ୍ ତୁଲା ନି ଦେଇନ, ମୁଇଁ ଖାଲି ଭିଡ଼ିଓ କରିଛେ। ଦେଖୁନ୍, ଏନକା ପୂଜା ନେଇକିନା ମଢ଼େଇ ଦେଲି। ଆଉ ମତେ ଏଇ ସବୁ ମାନେ ବହୁତ ଡର ଲାଗ୍ସି, ଯେନ୍ତା ବଏଲ୍ ହଉ କି ନାଗବାଚା, ଆପଣମାନେ ଜାନିଥିବେ। ତ ମୁଇଁ ଆଜି ତକ୍ ମାନେ ଏନ୍ତା ପୂଜା ନୁହେଁ କରେ, ମାନେ ସମଲେଇକି ଯେନ୍ ମାଲା ପିନ୍ଧାସନ୍ ହେନ୍ତା ବି ନୁହେଁ କରେ। ତ ଯଦି ଭିଡ଼ିଓ ଏନକା ଭଲ୍ ଲାଗ୍ବା ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି କେହି ନି ଭୁଲବେ ଆଉ ନିଜ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଏନକା ଦେଖୁନ୍, ଇଟା ମନ୍ଦିରନୁ ବାହାରୁଥିଲେ ଆଉ ଏଛେନକା କାଣା କାଣା କରବେ ଯେ ଆପଣମାନଙ୍କୁ ଆଗଦି ଆଗଦି ଦେଖଉଛେ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାକର ଦେଖୁନ୍ ଆଉ ଏନ୍ଜୟ କରୁନ୍।
ତାରପରେ ଫିର୍ ଇନ ଦେଖୁନ୍, ଆମେ ଦେଖଲା ସୁରେ ପୁରା ପଲେଇ ଆସିଥିଲୁନ ଇନକେ ସମଲେଇ ମନ୍ଦିର ପାସ୍ ପାସ୍। ତ ଖୁସି ଘରେ ସମସ୍ତେ କହିଲେ, ମାନେ ସମଲେଇ ଗୁଡ଼ି ଯାକର ଯାଉଁ, ଫିର୍ ରିଟର୍ନ ଆସ୍ମା କହିଲେ। ତ ଆମେ ଇନ ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ଆଉ ଆମେ କମ୍ ସେ କମ୍ ପୁରା 3-4 ପଢ଼ୁଥିଲୁ ବେଲେ ମାନେ ଇଟା ଆସିଛନ୍, ତ ବହୁତ ଭଲ୍ ଲାଗୁଥିଲା ଦେଖବାର୍ ଲାଗି। ତ ଏନକା ଦେଖୁନ୍, ଇନ ବି ସବୁ ଇନ ପୂଜାପୂଜି କରୁଥିଲେ। ତାରପରେ ଫିର୍ ଆମେ ସମଲେଇ ମନ୍ଦିର ଯାକର ଯିମୁ ଆଉ ଫିର୍ ସେନକା ରିଟର୍ନ ପଲେଇ ଆସ୍ମୁ। ତ ଚାଲୁନ୍ ଯିମା ସମଲେଇ ମନ୍ଦିର, ଆପଣମାନଙ୍କୁ ଦେଖାମି। ଆଉ ଫ୍ରେଣ୍ଡସ୍, ଇନକା ଦେଖୁନ୍, ଆମେ ଇଟା ସମଲେଇଗୁଡ଼ିନୁ ରିଟର୍ନ ଆସବାର୍କେ ପୁରା 5 ବଜିଗଲା। ତ ଇଟା ମୁଇଁ ଘରକେ ବି ପଲେଇ ଆସିଲିନ। ଆଉ ଆଜିକା ଆପଣମାନଙ୍କୁ ଦେଖାମି ଆମର୍ ବାରିଆଡ଼େ କାଣା କାଣା ଜଗେଇଛନ୍ ମୋର୍ ବାପା ଯେ। ତ ଏନକା ଦେଖୁନ୍, ଫାର୍ଷ୍ଟ ଏଟା ଜଗେଇଥିଲେ ବନ୍ଧାକୋବି, ଲାଲ କଲର୍ର ବନ୍ଧାକୋବି। ଆଉ ଇଆଡ଼େ ବାଇଗଣ ଦେଖୁନ୍। ଆଉ ଇଟା ମୋର୍ ମୁସ୍କାନ ନାନୀ ନକା ଜଗେଇଛି, ମାନେ ଏଇଟା ଗୁଲାପ ଗଛ କାନୁ କାନୁ ଆନି ଆନି ଏଇଟା ଜଗେଇଛି। ଦେଖୁନ୍, ଏଲୋଭେରା ସବୁ। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ମିର୍ଚା ଗଛ, ଏଇଟା ଗୋଲ ଗୋଲ ମିର୍ଚା। ଏଇ ଗଛର ମିର୍ଚା ପୁରା ବହୁତ ହି ଜଲାସି। ତ ଏଇଟା ବି ମୁଇଁ ଟିକେ ଭିଡ଼ିଓ କରିଦେଇଛେ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମର ଇ ବର୍ଷ କେତେ ଆମ୍ବୁଲ ହେଇଛି ଯେ ଆମର ଗଛେ, ମାନେ ସବୁ ବର୍ଷ ତ ହେସି, ବାକି ଇ ବର୍ଷ ବି ବହୁତଟେ ହେଇଛି। ଆଉ ଏଇଟା କଲମି ଆମ୍, ଆମର ଗଛର ଆମ୍ ତ ମିଠା ନାଇଁ ଲାଗେ, ବାକି ପାଚିଲେ ନା ବହୁତ ହି ମିଠା ଲାଗ୍ସି। ତ ଇନ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ଲାଗି କେହି ନି ଭୁଲବେ। Thank you.